ଫଳାଫଳ ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ ବିଜେପି 2016ରେ ହୋଇଥିବା ବିଧାନସଭା ନିର୍ବାଚନରେ 10.03% ଭୋଟ ପାଇ ତିନୋଟି ସିଟ୍ରେ ବିଜୟ ହାସଲ କରିଥିଲା। 2019ରେ ହୋଇଥିବା ସାଧାରଣ ନିର୍ବାଚନରେ 40.6% ଭୋଟ ପାଇ 18ଟି ଲୋକସଭା ଆସନରୁ ବିଜୟ ପକ୍କା କରିଥିଲା। ଚଳିତ ନିର୍ବାଚନରେ ବିଜେପି 38% ଭୋଟ ହାସଲ କରି 78 ସିଟ୍ରେ ବିଜୟ ହାସଲ କରିଛନ୍ତି। ସେହିପରି 2016ରେ ହୋଇଥିବା ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରୁ ବିଜେପି ମାତ୍ର 10,713 ଭୋଟ ଅର୍ଥାତ୍ 5.40% ଭୋଟ ପାଇଥିଲା। ଚଳିତ ନିର୍ବାଚନର ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ଶୁଭେନ୍ଦୁ ଅଧିକାରୀ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ମମତା ବାନାର୍ଜୀଙ୍କୁ 1,09,673 ଭୋଟ ପାଇଁ 1736 ଭୋଟରେ ପରାସ୍ତ କରିଛନ୍ତି। ନନ୍ଦୀଗ୍ରାମରେ ରହିଛି 355ଟି ବୁଥ୍ ଏବଂ ମୋଟ 2,57,156 ଭୋଟର ଅଛନ୍ତି, ଯେଉଁଥିରେ 1,33,257 ପୁରୁଷ ଭୋଟର ଏବଂ 1,23,898 ମହିଳା ଭୋଟର ଓ ଜଣେ ତୃତୀୟ ଲିଙ୍ଗ ଭୋଟର ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 30ରୁ ଅଧିକ ଛୋଟବଡ଼ ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ। ଏକାଧିକ ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ନନ୍ଦୀଗ୍ରାମ ପଶ୍ଚିମବଙ୍ଗରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଭୋଟ କରିବ ଏବଂ ନିର୍ବାଚନୀ ଫଳାଫଳ ଏହାକୁ ପ୍ରମାଣିତ କରିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏକ ସଫଳ ଯୋଜନା ଭାବେ ବିଜେପିକୁ ଅନେକ ନିର୍ବାଚନରେ ମହିଳା ଭୋଟ ହାତେଇବାରେ ସହାୟକ ହୋଇଛି। ନନ୍ଦୀଗ୍ରାମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନେକ ମହିଳାଙ୍କୁ ନେଇ ସଭା ସମିତି ଆୟୋଜନ କରିଥିଲେ। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟୀ କରିବାରେ ମହିଳା ଭୋଟରଙ୍କ ବଡ଼ ଭୂମିକା ରହିଥିବା ସାବ୍ୟସ୍ତ ହୋଇଛି। Bureau report, Argus news.